ଜଗନ୍ନାଥ ମହାପ୍ରଭୁ। ଜିକେ ଓଡ଼ିଶା ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଆମର ଯେଉଁ ବା ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି 26/5/2025ରେ, ଯେ କି OISF ତରଫରୁ ଗୋଟେ ଅପଡ଼େଟ୍ ଆସିକିନି ପହଞ୍ଚିଥିଲା, ଯେଉଁଟାକି ଆମେ କହିପାରିବା କି ସର୍ଟ ନୋଟିସ୍ ଆସିକିନି ପହଞ୍ଚିଥିଲା। ତ କେତେ କ'ଣ ପୋଷ୍ଟ ବାହାରିବ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର, ଠିକ୍ ଅଛି। ତ ଆଜି ବା ବର୍ତ୍ତମାନ ଆମେ ଫୁଲ୍ ଆନାଲିସିସ୍ କରିବା ଆମର ଯେଉଁ 2026ର OSF ବାହାରିଲା, ତାର ଟୋଟାଲ୍ ସିଲେକ୍ସନ୍ ପ୍ରୋସେସ୍ କ'ଣ କେମିତି ରହିବ, ଯେମିତିକି ଫିଜିକାଲ୍ ଏଫିସିଏନ୍ସି ହେଲା, ଫିଜିକାଲ୍ ମେଜରମେଣ୍ଟ ହେଲା, ତାର ରିଟିନ୍ ଏକ୍ଜାମିନେସନ୍ ରହିଲା, ତାର driving test, medical examination, NCC ରହିଲା, ନାଁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ କି ନାହିଁ, ଟୋଟାଲ୍ ଡିଟେଲ୍ସରେ ଆନାଲିସିସ୍ କରିବା, ଯେଉଁଟାକି ଆମେ 2025ରେ ଆମର ଯେଉଁ ନ୍ୟୁ ରୁଲ୍ ଆସିଥିଲା OISFର, ସେଇ ରୁଲ୍ସ ଆଧାରରେ ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ତ ପ୍ରତ୍ୟେକ ବର୍ଷ ତ ଆମର ଆଉ ରୁଲ୍ସ ଚେଞ୍ଜ ହେବନି ନା। 2025ରେ ଚେଞ୍ଜ ହେଇଥିଲା ମାନେ 2026ରେ କ'ଣ ଚେଞ୍ଜ ହେବ କି ନାହିଁ? କିଛି ବର୍ଷ ଗଲା ପରେ ପୁଣି ଚେଞ୍ଜ ହେବ। ବର୍ତ୍ତମାନ ତ ଚେଞ୍ଜ ହେବାର ନାହିଁ। ତ ଆମେ ସେଇ ରୁଲ୍କୁ ଆଧାର କରିକି ଦେଖିବା, ଆମର କହିପାରିବା କି ତାର ସବୁ ସିଲେକ୍ସନ୍ ପ୍ରୋସେସଟା କ'ଣ କ'ଣ ରହୁଛି, ଠିକ୍ ଅଛି। ତ ପୁରା ଭଲ ଭାବରେ ଡିସ୍କସନ୍ କରିବା। ଯେମିତିକି ଏଠି ଆପଣମାନେ ପୋଷ୍ଟ ଦେଖି ରଖନ୍ତୁ, ଆମର କନେଷ୍ଟବଳ କମ୍ୟୁନିକେସନ୍ ପାଇଁକି ଥିଲା 300 ପୋଷ୍ଟ, OISF କନଷ୍ଟେବଳ ପାଇଁକି ଥିଲା 2212 ପୋଷ୍ଟ, ସିଭିଲ୍ କନେଷ୍ଟବଳ ପାଇଁକି ଥିଲା 4219 ପୋଷ୍ଟ ଏବଂ SI and equivalent ପାଇଁକି 933 ପୋଷ୍ଟ ଆମର ସର୍ଟ ନୋଟିସ୍ କରାଯାଇଥିଲା, ବୁଝିଲେ ନା? ତ ଚାଲନ୍ତୁ, 2025ର PDF ଯେଉଁ ଅଛି, ସେଇ PDFରେ ଆମେ ଟୋଟାଲ୍ସ ଭଲ ଭାବରେ ଜାଣିବା ଯେଉଁ ନ୍ୟୁ ରୁଲ୍ସ ଆମର ଆସିଥିଲା। ତ ଦେଖନ୍ତୁ, ଆପଣମାନେ ଯେଉଁ PDF ଦେଖୁଛନ୍ତି, ଆମର 19/4/2025ରେ ଯାଇକି ଏଇ PDF ଆସିଥିଲା, ଯେଉଁଟା ଆମର କି କହିପାରିବା କି ଆମର ନ୍ୟୁ ରୁଲ୍ ଆସିଥିଲା, ଠିକ୍ ଅଛି। ଯେ କି ଆମର ଓଡ଼ିଶା ପୋଲିସର ଯେ କି କିଛି ରୁଲ୍ସ ଚେଞ୍ଜ ହୋଇଥିଲା ବା ଆମେ କହିପାରିବା କି OISF, Odisha industrial security ଫୋର୍ସର rule change ହେଇକି ଯେଉଁ ନୂଆ ରୁଲ୍ ଆସିଥିଲା, ଯେଉଁ ନୂଆ ରୁଲ୍ ଆଧାରରେ ଆମର ସିଲେକ୍ସନ୍ ହେଇଥାନ୍ତା ବା ସେଇ ରୁଲ୍ସ ଆଧାରରେ ଆମେ ବା ସେଇ ରୁଲ୍ସ ଗୁଡ଼ିକ ବର୍ତ୍ତମାନ ଆମେ ଡିସ୍କସନ୍ କରିବା, ଯେଉଁଟାକି 2026ରେ ବି ମଧ୍ୟ ଆପଣଙ୍କର ରହୁଛି। କାହିଁକି ନା ମୁଁ ଅଲରେଡ଼ି କହିଛି, ପ୍ରତ୍ୟେକ ବର୍ଷ ଚେଞ୍ଜ ହେବନି। ତ ଦେଖନ୍ତୁ, ଫାଷ୍ଟ ଯଦି ଆମେ ଦେଖିବା ଫିଜିକାଲ ଷ୍ଟାଣ୍ଡାର୍ଡ଼, ଠିକ୍ ଅଛି। ତ ଏଠି ଆପଣମାନେ ଦେଖି ରଖନ୍ତୁ, ପ୍ରଥମେ କେଉଁ ପ୍ରୋସେସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଦେଖନ୍ତୁ, ରିକ୍ରୁଟମେଣ୍ଟ ଯଦି ପ୍ରୋସେସ୍ ଆମେ ଦେଖିବା, ଦେଖନ୍ତୁ, ପ୍ରଥମେ ରିଟିନ୍ ଏକ୍ଜାମିନେସନ୍, ତାପରେ ଫିଜିକାଲ ମେଜରମେଣ୍ଟ ଟେଷ୍ଟ, ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ତାପରେ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ, ଯେଉଁଟାକି ଅପସନାଲ୍ ରହୁଛି, ଠିକ୍ ଅଛି। ପୁରା ଗୋଟେ ଗୋଟେ କରିକି ଡିସ୍କସନ୍ କରିବା କ'ଣ ସବୁ ଆପଣଙ୍କର ରହିଛି, ଠିକ୍ ଅଛି। ପ୍ରଥମେ ଆପଣମାନେ ଏଠି ଦେଖନ୍ତୁ ଫିଜିକାଲ ଷ୍ଟାଣ୍ଡାର୍ଡ଼, ଠିକ୍ ଅଛି। ଫିଜିକାଲ ଷ୍ଟାଣ୍ଡାର୍ଡ଼ ଯେଉଁଟାକି ଆପଣମାନଙ୍କର ରହୁଛି ଏଠି ଆପଣମାନେ ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି କି ହାଇଟ୍, ୱେଟ୍ ଏବଂ ଚେଷ୍ଟ। ପ୍ରଥମେ କାଟାଗୋରୀ ୱାଇଜ୍ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ମେଲ୍ କାଟାଗୋରୀ ପାଇଁ ଦେଇଛି କି SEBC, ଠିକ୍ ଅଛି। UR and SEBC ମାନଙ୍କର ମେଲ୍ କାଟାଗୋରୀର ଦେଇଛି କି ହାଇଟ୍ 168 ସେଣ୍ଟିମିଟର, ୱେଟ୍ ଦରକାର 55 kg ଏବଂ ଅନଏକ୍ସପାଣ୍ଡ ଦରକାର ଯେଉଁଟାକି ଚେଷ୍ଟ 79 ଏବଂ ଏକ୍ସପାଣ୍ଡ ଦରକାର 5, ଟୋଟାଲ୍ ମିଶିକି ହେଲେ 84 ସେଣ୍ଟିମିଟର, ଠିକ୍ ଅଛି। ବୁଝିଲେ? 79 ଏବଂ ଏକ୍ସପାଣ୍ଡ କରିବାକୁ ପଡ଼ିବ 5 ସେଣ୍ଟିମିଟର, ଟୋଟାଲ୍ 84 ଦରକାର। ଦେନ୍ ଦେଖନ୍ତୁ, UR and SEBC ମାନଙ୍କର ଓମେନ୍ ମାନଙ୍କ, ଯେଉଁଟା ମହିଳାମାନଙ୍କ ପାଇଁକି 158 ସେଣ୍ଟିମିଟର ଦରକାର ହାଇଟ୍ ଏବଂ ୱେଟ୍ କେ ମାନେ 47.5 kg weight ଦରକାର। ଦେନ୍ ଦେଖନ୍ତୁ, ଆମର ରହିଲେ ଯେଉଁ ସ୍କିଡ୍ୟୁଲ୍ କାଷ୍ଟ SC ଏବଂ ST, schedule caste and schedule ଟ୍ରାଇବ୍ର mail category ମାନଙ୍କ ପାଇଁ 160 centimeter height, 50 kg ଦରକାର ୱେଟ୍ ଏବଂ ଚେଷ୍ଟ ଦରକାର 76 centimeter and expand ଦରକାର 5 ସେଣ୍ଟିମିଟର, ଟୋଟାଲ୍ 81 ସେଣ୍ଟିମିଟର। ସେମିତି ଦେଖନ୍ତୁ, ସ୍କିଡ୍ୟୁଲ୍ କାଷ୍ଟ ଆଣ୍ଡ ସ୍କିଡ୍ୟୁଲ୍ ଟ୍ରାଇବ୍ର ଓମେନ୍ ମାନଙ୍କ ପାଇଁକି 153 centimeter height and weight ଦରକାର 45 kg। Clear? ଏଠି ଆପଣମାନେ ଦେଖନ୍ତୁ, ଦେଖିଯିବି 5 ସେଣ୍ଟିମିଟର ଆପଣଙ୍କର ଡିଫରେନ୍ସ ରହୁଛି ଆମର ଅନ୍ ଏକ୍ସପାଣ୍ଡ ଆଣ୍ଡ ଏକ୍ସପାଣ୍ଡ, ଠିକ୍ ଅଛି। ଇଏ ଯେତିକି ମାଗୁଥିବ, ମାନେ 75 9 ମାଗୁଛି, 5 ସେଣ୍ଟିମିଟର ଆପଣଙ୍କର ଅଧିକା। ଏଠି ସେମିତି 76, 5 ସେଣ୍ଟିମିଟର ଅଧିକା, 81, ଠିକ୍ ଅଛି। ତ ଆପଣଙ୍କର ଫାଇନାଲ୍ ଚେଷ୍ଟ ହେବା ଦରକାର 84। ଇଏ ହେଉଛି ଆମର SC ST ମାନଙ୍କ ପାଇଁ 81, ଠିକ୍ ଅଛି। ବର୍ତ୍ତମାନ ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ ଗଲା। ଏଇ ହିସାବରେ 2026ର ହିଁ ଆପଣଙ୍କର ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ଼ ରହୁଛି ବା ଫିଜିକାଲ ମେଜରମେଣ୍ଟ, ଫିଜିକାଲ ଏଫିସିଏନ୍ସି ସବୁ ଏଇ ଟାଇପ୍ର ମାଗିବ। ଯଦି ବି କିଛି ଚେଞ୍ଜେସ୍ କରେ ବା କିଛି କ୍ଷେତ୍ରରେ ଚେଞ୍ଜେସ୍ କରିବ, ତ I Hope ଆପଣମାନେ ଏଇ ଜିନିଷଟାକୁ ଆପଣମାନେ ମାନିକି ଚାଲନ୍ତୁ ଆଗକୁ, ବୁଝିଲେ? ଦେନ୍ ଦେଖନ୍ତୁ।
ତ ଆପଣଙ୍କର ଏଠି ଫିଜିକାଲ ଷ୍ଟାଣ୍ଡାର୍ଡ଼ ଗଲା। ତାପରେ ଏଠି ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସଟା ଯାଇଥିଲା, ମୁଁ ଆପଣମାନଙ୍କୁ କହିଦେଇଛି। ଇଏ ସବୁ ଯେଉଁ ଲେଖା ହେଇଛି, ଏତେ କିଛି ଆମର ଦେଖନ୍ତୁ ନା, ଆମର ଯେଉଁଟା ମେନ୍ ମେନ୍ ପଏଣ୍ଟ ରହୁଛି, ଆମେ ସେଇଗୁଡ଼ା ଦେଖିବା, ଠିକ୍ ଅଛି? ଏଇଟା ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ରହୁଛି। ତ ଦେନ୍ ଆମେ ଦେଖିବା ଆପଣଙ୍କର ପ୍ରଥମେ ରିଟିନ୍ ଏକ୍ଜାମିନେସନ୍, ଠିକ୍ ଅଛି? ରିଟିନ୍ ଏକ୍ଜାମିନେସନ୍ ଆମେ ଯଦି ଦେଖିବା, ଏଠି ଆପଣମାନେ ଦେଖନ୍ତୁ କ'ଣ ଦେଇଛି। ରିଟିନ୍ ଏକ୍ଜାମିନେସନ୍ ଆଲଟେଡ୍ ମାର୍କ, ଯେଉଁଟାକି 100 ମାର୍କର ଆପଣଙ୍କର ଏକ୍ଜାମ୍ କରାଯିବ, ଠିକ୍ ଅଛି? ଡ୍ୟୁରେସନ୍, ଯେଉଁଟାକି ଟାଇମ୍, ସମୟ ଆପଣଙ୍କୁ ଦିଆଯିବ 120 ମିନିଟ୍। 100 କୋଶ୍ଚିନ୍ର ମାର୍କ, 120 ମିନିଟ୍ ଆପଣଙ୍କୁ ଦିଆଯିବ, ବୁଝିପାରିଲେ? ଏବଂ ଏଠି ଆପଣମାନଙ୍କୁ କହିଛି କି ଯେଉଁ ଆମର ଆଗରୁ ଯେଉଁ ଆମର ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେଉଥିଲା, ତ ଏଠି ଆପଣମାନଙ୍କୁ କହିଛି କି ଦେଖନ୍ତୁ, ଏଠି ଆମର କମ୍ପ୍ୟୁଟର ବେସ୍ରେ ଏକ୍ଜାମ୍ ହେବ। ମନେ ରହିଲା? କମ୍ପ୍ୟୁଟର ବେସ୍ରେ ଆପଣମାନଙ୍କର ଏକ୍ଜାମ୍ ହେବ। 100 କୋଶ୍ଚିନ୍, ଏକ ମାର୍କ ଲେଖା 100ଟା କୋଶ୍ଚିନ୍ ଏବଂ 120 ମିନିଟ୍ ଆପଣଙ୍କୁ ଦିଆଯିବ। ଏବଂ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠି ଆପଣମାନେ ଧ୍ୟାନ ରଖନ୍ତୁ, ଆଗରୁ ଆମର କ'ଣ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼, OPRB, ଠିକ୍ ଅଛି, ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରୁଥିଲା। କିନ୍ତୁ ବର୍ତ୍ତମାନ ଆମର ଯେ କି ମନେ ରଖନ୍ତୁ OUSSSC, ଠିକ୍ ଅଛି? ବର୍ତ୍ତମାନ OUSSC ଯେ କି କଣ୍ଡକ୍ଟ କରିବ। ବର୍ତ୍ତମାନ ଠାରୁ ଆଉ OPRB conduct କରିବନି। ଯେତେ ବି ଆମର ଯେଉଁ ଏକ୍ଜାମ୍ ଆଗକୁ ଆସୁଛି, ସବୁ ଯାକ ଏକ୍ଜାମ୍ ଯେ କି କଣ୍ଡକ୍ଟ କରିବ ଆମର କିଏ ନା ଆମର OUSSSC, ଠିକ୍ ଅଛି? ଯେ କି ଆମେ ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଆମର ସବୁ ଏକ୍ଜାମ୍ ଏଇଟା ଯେ କି ନ୍ୟୁଲି ବର୍ତ୍ତମାନ ଫର୍ମେସନ୍ ହେଇଛି, ସବୁ ଏକ୍ଜାମ୍ ଯେ କି OUSSSC ଯେ କି କଣ୍ଡକ୍ଟ କରିବ ଆଉ OPRB conduct କରିବନି। କ୍ଲିଅର୍? ବୁଝିପାରିଲେ? 100ଟା କୋଶ୍ଚିନ୍, 120 ମାର୍କ ଆପଣଙ୍କୁ ମିଳିବ ଏବଂ କମ୍ପ୍ୟୁଟର ବେସ୍ରେ ଆପଣଙ୍କର ଇଏ ଏକ୍ଜାମ୍ ହେବ, ଠିକ୍ ଅଛି? ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ଭଲ କଥା କହିଛି, ଯେଉଁଟାକି ଆମର ଏଠି ଦେଖନ୍ତୁ ମାଇନସ୍ ମାର୍କିଂ ବା ଆମେ କହିପାରିବା ଆକୁ ନେଗେଟିଭ୍ ମାର୍କ ମଧ୍ୟ ଆପଣଙ୍କର ଅଛି 0.25। ମାନେ ଆମେ କହିପାରିବା ଆମର ଚାରିଟା କୋଶ୍ଚିନ୍ ଭୁଲ ହେଲେ ଆମର କରେକ୍ଟ ଆନ୍ସର୍ ଯେଉଁ ଥିବ ଗୋଟିଏ ମାର୍କ, ତ ଗୋଟିଏ ମାର୍କ ଆମର କଟିବ। 0.25 ମାର୍କ ଆପଣଙ୍କର ରହିଛି ନେଗେଟିଭ୍ ମାର୍କ। କ୍ଲିଅର୍? ଦେନ୍ ଦେଖନ୍ତୁ, ଏଠି ଏଇ ଯେଉଁ ଆମର କହିଲେ ନା 2025ରେ ଚେଞ୍ଜିଂ ହେଇଛି, ଏଇ ଜିନିଷଟା ଆପଣମାନେ ଦେଖନ୍ତୁ, ବଢ଼ିଆ ଜିନିଷଟା ଚେଞ୍ଜ ହେଇଛି। ତ ଆମେ କହିପାରିବା ଆମର ଯେଉଁ ଏଠି ଦେଖନ୍ତୁ, ପ୍ରଥମେ କ'ଣ ଲେଖିଛି: The board shall prepare a battalion wise list of candidate who have qualified in the written examination equal to seven times of category wise vacancy advertised. ତ ଦେଖନ୍ତୁ, ଏଠି ଆମକୁ କହିଲା କି ସେଭେନ୍ ଟାଇମ୍। ପୂର୍ବରୁ ଆମର ଥିଲା କ'ଣ ନା ଫାଇଭ୍ ଟାଇମ୍ ସିଲେକ୍ସନ୍ କରୁଥିଲା। ଭ୍ୟାକାନ୍ସିର ଯେଉଁ ଯେତିକି ବାହାରେ, ତାର ପାଞ୍ଚ ଟାଇମ୍ ସିଲେକ୍ସନ୍ କରୁଥିଲା। କିନ୍ତୁ ବର୍ତ୍ତମାନ ଠାରୁ ଆମର ସେଭେନ୍ ଟାଇମ୍ ସିଲେକ୍ସନ୍ ହେବ। ଯେମିତିକି ଆମେ କହିପାରିବା ଆମର ଯେ କି 2212 ଭ୍ୟାକାନ୍ସି ବାହାରିଛି ଆମର OISFର। ତ ଯଦି ସେଭେନ୍ ଟାଇମ୍ ପିଲା ଆମେ ଦେଖିବା, ତ ଆମର କେତେ ହେବ ନା 15,484 ପିଲା ଯେ କି ସିଲେକ୍ସନ୍ ହେବେ। 15,484 ପିଲା ଯେ କି ସିଲେକ୍ସନ୍ ହେବେ। ପୂର୍ବରୁ ଯେଉଁ ରୁଲ୍ ଥିଲା, 2212 ଯଦି ପୋଷ୍ଟ ବାହାରିଥାନ୍ତା, ତାହେଲେ ଆମର ପାଞ୍ଚ ଗୁଣା ପିଲା କେତେ ହେଉଥିଲା ନା କହିପାରିବେ କି 11,060 ପିଲା ସିଲେକ୍ସନ୍ ହେଇଥାନ୍ତେ। ଯେହେତୁ ବର୍ତ୍ତମାନ ସେଭେନ୍ ଟାଇମ୍ କରିଛି, ଆମର 15,484 ପିଲା ସିଲେକ୍ସନ୍ ହେବେ। ଆପଣମାନେ ବି ଚେଷ୍ଟା କରନ୍ତୁ ସେଇ 15,484 ପିଲା ଭିତରେ ରହିବା ପାଇଁ। କ୍ଲିଅର୍? ବୁଝିପାରିଲେ? ସେଭେନ୍ ଟାଇମ୍ ଆପଣମାନଙ୍କର ଦେଇଦେଲା। କ୍ଲିଅର୍? ତ ବର୍ତ୍ତମାନ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ଗଲା। କେଉଁ କେଉଁ ଟପିକ୍ ଉପରୁ କୋଶ୍ଚିନ୍ ଆସିବ, ତା ପାଇଁ ମୁଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିବେ। ଯଦି ଆ ଦେହରେ ରଖିଥାନ୍ତି, ବହୁତ ଲଙ୍ଗ୍ ହେଇଯାଇଥାନ୍ତା। ଦେଖନ୍ତୁ, ଆମର ଏଠି ପଚାରିଲା କି ଆମର କହିଛି କି PET ମାନେ ଫିଜିକାଲ ଏଫିସିଏନ୍ସି। ତ ଆପଣମାନେ ଜାଣିଥିବେ, ଆମର ଯେଉଁ 2026ରେ ଯେଉଁ ଏକ୍ଜାମ୍ ହେଲ୍ଡ ହେବ, ମାନେ କଣ୍ଡକ୍ଟ କରିବ କିଏ? OUSSSC। Computer ବେସ୍ରେ ଆପଣଙ୍କର ଏକ୍ଜାମ୍ ହେବ। ପ୍ରଥମେ ଆପଣଙ୍କର ମନେ ରଖିଥାନ୍ତୁ, ଏକ୍ଜାମ୍ ହେବ। ପ୍ରଥମେ ରିଟିନ୍ ଏକ୍ଜାମ୍ ଦେବେ, ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ରହିଲା, ଫିଜିକାଲ ମେଜରମେଣ୍ଟ, ଏଫିସିଏନ୍ସି, ଆମର ଏଇଗୁଡ଼ା ସବୁ ହେବ। କିନ୍ତୁ 2025 ପୂର୍ବରୁ କ'ଣ ଥିଲା? ଦେଖନ୍ତୁ, 2025 ପୂର୍ବରୁ ପ୍ରଥମେ ଆମର କ'ଣ କରାଯାଉଥିଲା ନା ଫିଜିକାଲ ମେଜରମେଣ୍ଟ ହେଲା, ଫିଜିକାଲ ଏଫିସିଏନ୍ସି ହେଲା, ଡ୍ରାଇଭିଂ ଟେଷ୍ଟ ହେଲା, ମେଡ଼ିକାଲ ଏକ୍ଜାମିନେସନ୍ ସେତେବେଳେ ପ୍ରଥମେ କରାଯାଉଥିଲା, ଲାଷ୍ଟରେ ଏକ୍ଜାମ୍ କରାଯାଉଥିଲା। କିନ୍ତୁ ଏବେ କ'ଣ କରାଗଲା ନା ପ୍ରଥମେ ଆପଣଙ୍କର ଏକ୍ଜାମ୍ କରାଯିବ, ଦେନ୍ ତାପରେ ଏଇଗୁଡ଼ା ସବୁ ଆପଣଙ୍କର କରାଯିବ। ତ ଦେଖନ୍ତୁ, ଯଦି ଆପଣମାନେ ଫିଜିକାଲ ମେଜରମେଣ୍ଟରେ କ୍ୱାଲିଫାଏ କଲେ, ତ ଦେନ୍ ଆପଣମାନେ ଦେଇପାରିବେ physical efficiency test. Physical efficiency ଟେଷ୍ଟରେ କ'ଣ ଅଛି ଦେଖନ୍ତୁ, ଏଠି ଆପଣମାନଙ୍କୁ କହିଛି Physical efficiency test shall comprise of the following event, namely ଆମେ ଦେଖିବା ଯଦି 1.6 କିଲୋମିଟର ମାନେ ମେଲ୍ କାଟାଗୋରୀ ମାନଙ୍କ ପାଇଁକି ଅଛି, ଯେଉଁଟାକି 6 ମିନିଟ୍ ଭିତରେ ଆପଣଙ୍କୁ 1.6 kilometre complete କରିବାର ଅଛି। ତ ଦେଖନ୍ତୁ, ବହୁତ ଡିଫିକଲ୍ଟ ହେଇଯିବ ଯଦି ଆପଣମାନେ ପ୍ରିପାରେସନ୍ ଛାଡ଼ି ଦେଇଛନ୍ତି ବା ପ୍ରିପାରେସନ୍ କରୁନାହାନ୍ତି। ବର୍ତ୍ତମାନ ଠାରୁ ବା ଆଜିଠାରୁ ବା ଏବେଠାରୁ ପ୍ରିପାରେସନ୍ କ'ଣ କରନ୍ତୁ ନା ଆରମ୍ଭ କରିଦିଅନ୍ତୁ। ତ କେଉଁ ବେସିସ୍ର ପ୍ରିପାରେସନ୍ କରିବେ ନା, ପ୍ରଥମେ କ'ଣ କରନ୍ତୁ, 1600 ଜମା ମାରନ୍ତୁନି। ପ୍ରଥମେ ଆପଣମାନେ ପର୍ ଡେ ମର୍ଣ୍ଣିଂ ଟାଇମ୍ରେ 5 କିଲୋମିଟର ରନିଂ କରନ୍ତୁ ଏବଂ ଡେଲି ଟାଇମିଂ ଦେଖନ୍ତୁ, ଡେଲି ଟାଇମିଂ ଦେଖନ୍ତୁ, ଟାଇମିଂରେ କିଛି ଇମ୍ପ୍ରୁଭ୍ ହେଉଛି କି ନାହିଁ, ବୁଝିଲେ ନା ନାହିଁ? ତାପରେ କିଛି ଦିନ ଥିବ ତ ଦୁଇ ଟାଇମ୍ ରନିଂ କରିଦେବେ, ସକାଳେ 5 କିଲୋମିଟର ଏବଂ ଇଭିନିଂ ଟାଇମ୍ରେ ଆପଣଙ୍କର 1600, ବୁଝିଲେ? ତ ଚାଲନ୍ତୁ ଦେନ୍ ଦେଖିବା। 6 ମିନିଟ୍ରେ ଆପଣଙ୍କର 1.6 kilometre complete କରିବାର ଅଛି। ଯଦି ଆପଣମାନେ 6 ମିନିଟ୍ ପରେ ପହଞ୍ଚୁଛନ୍ତି, ତାହେଲେ ଆପଣ ଡିସ୍କ୍ୱାଲିଫାଏଡ଼୍ ହେବେ। ତାପରେ ଦେଖନ୍ତୁ, 1.6 kilometre for female candidate, ମହିଳାମାନଙ୍କ ପାଇଁକି କ'ଣ ଅଛି ନା 1.6 କିଲୋମିଟର ସାଢ଼େ 8 ମିନିଟ୍, 8 ମିନିଟ୍ 30 ସେକେଣ୍ଡ ଅଛି। ଯଦି ଆପଣମାନେ 8 ମିନିଟ୍ 30 ସେକେଣ୍ଡ ପରେ ପହଞ୍ଚୁଛନ୍ତି, ତାହେଲେ ଆପଣ ଡିସ୍କ୍ୱାଲିଫାଏଡ଼୍ ହେବେ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କର ଦେଲା କି ବ୍ରଡ୍ ଜମ୍ପ। ବ୍ରଡ୍ ଜମ୍ପ ଦେଇଛି କି ଆପଣଙ୍କର 4 ମିଟର, ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁକି 4 ମିଟର ଦେଇଛି, ଯେଉଁଟାକି ଆପଣମାନେ ତିନିଟା ଆଟେମ୍ପ୍ଟରେ କ୍ଲିୟର କରିବାକୁ ପଡ଼ିବ। ଯଦି ତିନିଟା ଆଟେମ୍ପ୍ଟରେ କ୍ଲିୟର କରିପାରୁନାହାନ୍ତି, ତାହେଲେ ଆପଣ ଡିସ୍କ୍ୱାଲିଫାଏଡ଼୍। ଦେନ୍ ଦେଖନ୍ତୁ, ବ୍ରଡ୍ ଜମ୍ପ କ୍ୱାଲିଫାଇ କଲା କି 2.75 metre female candidate ମାନଙ୍କ ପାଇଁକି। କହିପାରିବା କି 2.75 ମିଟରକୁ ଆପଣଙ୍କୁ ତିନିଟା ଚାନ୍ସରେ କ୍ଲିୟର କରିବାକୁ ପଡ଼ିବ, ନଚେତ୍ ଆପଣମାନେ ଡିସ୍କ୍ୱାଲିଫାଏଡ଼୍ରେ ହେବେ। ଦେନ୍ ଦେଖନ୍ତୁ ହାଇ ଜମ୍ପ। ହାଇ ଜମ୍ପ ଆପଣମାନଙ୍କୁ 1.38 metre ମାରିବାକୁ ପଡ଼ିବ, ସିଏ ବି ପୁଣି ଆପଣଙ୍କୁ ତିନିଟା ଚାନ୍ସରେ, ଠିକ୍ ଅଛି? ଯଦି ତିନିଟା ଚାନ୍ସରେ କ୍ଲିୟର କରିପାରୁନାହାନ୍ତି, ତାହେଲେ ଆପଣ ଡିସ୍କ୍ୱାଲିଫାଏଡ଼୍ ହେବେ। ତାପରେ ଦେଖନ୍ତୁ, ତ ଆପଣଙ୍କର ଏଠି ଗଲା କ'ଣ? ତାପରେ ଆମେ ଏଠି ଦେଖିବା ଯଦି ଡ୍ରାଇଭିଂ ଲାଇସେନ୍ସ କଥା ଦେଖନ୍ତୁ, ଫିଜିକାଲ ଏଫିସିଏନ୍ସି ଆପଣଙ୍କର ଗଲା, ମେଜରମେଣ୍ଟ ଗଲା, ରିଟିନ୍ ଏକ୍ଜାମିନେସନ୍ ଗଲା, ଠିକ୍ ଅଛି, ଏବଂ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର ଗଲା। ବର୍ତ୍ତମାନ ଆମେ ଯଦି ଡ୍ରାଇଭିଂ ଲାଇସେନ୍ସ କଥା ଦେଖିବା, ତାହେଲେ ଆପଣମାନଙ୍କୁ ଏଠି 5 ମାର୍କ ମିଳିଯାଉଛି, ଯେଉଁଟାକି ଆପଣଙ୍କର ଏଇଟା ଅପସନାଲ୍ ଅଛି। ଡ୍ରାଇଭିଂ ଲାଇସେନ୍ସ ଅଛି ଯଦି ଠିକ୍ ଅଛି, ନ ଅଛି ଯଦି ଠିକ୍ ଅଛି। ଅଛି ଯଦି ଟିକେ ବେଟର୍ ହେବ ସିଲେକ୍ସନ୍ ହେବା ପାଇଁ। ତ ଏଠି ଆପଣମାନଙ୍କୁ କହିଛି କ'ଣ, ଟିକେ ତଳକୁ ଆସନ୍ତୁ, ଆପଣମାନେ ଜାଣିପାରିବେ। ଏଇଠି ଦେଖନ୍ତୁ ଖାଲି ଟିକେ। ତ ଆପଣମାନଙ୍କ ପାଖରେ ଯଦି ହେଭି ଲାଇସେନ୍ସ ଅଛି ଚଳିବ, ଲାଇଟ୍ ଲାଇସେନ୍ସ ଅଛି ବି ମଧ୍ୟ ଚଳିବ, ଠିକ୍ ଅଛି? Licence for the last 6 month. ତ ଏଠି କହିଛି କି ଆଡ଼ଭର୍ଟାଇଜ୍ ଆମର ଯେଉଁ ବାହାରିବ ବା ଆଡ଼ଭର୍ଟାଇଜମେଣ୍ଟ ଭ୍ୟାକାନ୍ସିର ବାହାରିବ, ରିକ୍ରୁଟମେଣ୍ଟର ବାହାରିବ, ତାର 6 ମାସ, ଯେଉଁ ଡେଟ୍ରେ ବାହାରିଲା ତାର 6 ମାସ ହୋଇଥିବା ଦରକାର ଆପଣମାନଙ୍କର ଲାଇସେନ୍ସ, ହେଭି ଲାଇସେନ୍ସ ହେଉ ବା ଆମର ଲାଇଟ୍ ଲାଇସେନ୍ସ ହେଉ, ବୁଝିଲେ ନା ନାହିଁ? ତାପରେ ହିଁ ଆପଣଙ୍କୁ ଯାଇକି 5 ମାର୍କ ମିଳିବ। 5 ମାର୍କ କାହାକୁ ମିଳିବ, ସେଟା ବି ମଧ୍ୟ ଆପଣମାନେ ଜାଣି ରଖିବା ଦରକାର। ତ ଦେଖନ୍ତୁ, ଏଠି ମେନସନ୍ ଅଲରେଡ଼ି ଇଏ କରିଦେଇଛି। ଯଦି ଆପଣମାନଙ୍କ ପାଖରେ ଲାଇଟ୍ ଭେହିକିଲ୍ ଡ୍ରାଇଭିଂ ଲାଇସେନ୍ସ ଅଛି, ତାହେଲେ ଆପଣଙ୍କୁ 3 ମାର୍କ ମିଳୁଛି ଲାଇଟ୍ ଭେହିକିଲ୍ ଲାଇସେନ୍ସ। ଯଦି ଆପଣମାନଙ୍କ ପାଖରେ ହେଭି ଲାଇସେନ୍ସ ଅଛି, ତାହେଲେ ଆପଣମାନଙ୍କୁ 5 ମାର୍କ ଏଠି ମିଳୁଛି। 5 ମାର୍କ ମାନେ ଜାଣିପାରୁଥିବେ, ଗୋଟିଏ ମାର୍କ କ'ଣ, ଗୋଟେ ପଏଣ୍ଟ ମାର୍କ ବି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି, ଠିକ୍ ଅଛି? 5 ମାର୍କ ଏଠି ଆପଣମାନଙ୍କ ପାଇଁ ମିଳିଗଲା, ଯଦି ଆପଣମାନଙ୍କ ପାଖରେ ହେଭି ଲାଇସେନ୍ସ ଅଛି। ଦେନ୍ ଦେଖନ୍ତୁ ମେଡ଼ିକାଲ ଏକ୍ଜାମିନେସନ୍। ମେଡ଼ିକାଲ ଏକ୍ଜାମିନେସନ୍ କ'ଣ କ'ଣ ରହୁଛି ଦେଖନ୍ତୁ। ଏଠି ଆମକୁ ଅଲରେଡ଼ି ମେନସନ୍ କରିଛି କି ଦୁଇଟି ଡକ୍ଟର, ଯିଏକି ଆମର ବୋର୍ଡ଼ ତରଫରୁ ଯିଏକି ଆମର ରିକ୍ରୁଟମେଣ୍ଟ କରାଯିବ ଦୁଇଟି ଡକ୍ଟରଙ୍କୁ, ଯେଉଁଥିରେ କି ଆପଣମାନଙ୍କର ଟେଷ୍ଟ ହେବ କ'ଣ ଦେଖନ୍ତୁ, ଆମେ କହିପାରିବା କି ବୋ ଲେଗ୍ସ, ଫ୍ଲାଟ୍ ଫୁଟ୍ ଆଣ୍ଡ କହିପାରିବା କି ଆମର ଆଇନେସ୍ ଏବଂ ପୁର୍ ଭିଜନ୍, କଲର୍ ଭିଜନ୍, ଟୋଟାଲ୍ ଏଇସବୁ ଆପଣଙ୍କର ଟେଷ୍ଟ ହେବ ବୋଲି ଏଠି ମେନସନ୍ ଅଲରେଡ଼ି କରିଦେଇଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣମାନେ ଜାଣିଥିବେ, ଏତେ ବି ମେଡ଼ିକାଲ ଷ୍ଟ୍ରିକ୍ଟ ହେଉନି, ଫିର୍ ବି ଆପଣମାନେ ଏଇସବୁ ଉପରେ ଧ୍ୟାନ ରଖୁଥିବେ। ଯଦି ଆପଣଙ୍କର NCC certificate ଅଛି, ନ୍ୟାସନାଲ୍ କ୍ୟାଡେଟ୍ କୋର୍ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣମାନଙ୍କୁ କେତେ? 2 ମାର୍କ ମିଳୁଛି। ଯଦି ଆପଣଙ୍କର ଏ ସାର୍ଟିଫିକେଟ୍ ଥାଉ, ବି ଥାଉ ବା ସି ଥାଉ, ଏ ବି ସି ମଧ୍ୟରୁ ଯେକୌଣସି ସାର୍ଟିଫିକେଟ୍ ଏନ୍ସିସିର ଥାଉ ନା କାହିଁକି, ଆପଣଙ୍କୁ 2 ମାର୍କ ମିଳୁଛି। ତ ଆପଣମାନେ ଜାଣିଲେ, ଲାଇଟ୍ ଭେହିକିଲ୍ ଲାଇସେନ୍ସ ପାଇଁ ଆପଣଙ୍କୁ ମିଳୁଛି 3 ମାର୍କ ଏବଂ ହେଭି ଭେହିକିଲ୍ ଲାଇସେନ୍ସ ପାଇଁ ଆପଣଙ୍କୁ ମିଳୁଛି 2 ମାର୍କ ଏବଂ NCC ପାଇଁ ଏ ବି ସି ପାଇଁ ଆପଣମାନଙ୍କୁ ମିଳୁଛି, ଏ ସାର୍ଟିଫିକେଟ୍ ଥିଲେ ଚଳିବ, ବି ଥିଲେ ଚଳିବ, ସି ଥିଲେ ଚଳିବ, ଯେଉଁଟା ଥିଲେ ବି ଚଳିବ, ଆପଣମାନଙ୍କୁ 2 ମାର୍କ ମିଳୁଛି। ଟୋଟାଲ୍ ଏଠି ଆପଣମାନଙ୍କୁ ଏକ୍ସଟ୍ରା ମାର୍କ ଯାଇକି 7 ମାର୍କ ମିଳୁଛି। ତ ଆମର ଯେଉଁ ପୂର୍ବରୁ 2016 କଥା କହୁଛି, ସେତେବେଳେ ବା 2025 ପୂର୍ବରୁ ଯେଉଁ ଆପଣମାନଙ୍କର ଯେଉଁ ହେଉଥିଲା, ଫିଜିକାଲ୍ ମେଜରମେଣ୍ଟ ହେଲା, ଏଫିସିଏନ୍ସି ହେଲା, ସେଥିରେ ସବୁ କ'ଣ ନା ଆପଣଙ୍କୁ ଇଭେଣ୍ଟରେ ମାର୍କ ମିଳୁଥିଲା। ଯେମିତିକି ଆମେ କହୁଥିଲେ ଆମର 1600 metre running, 1.6 kilometre running, ଯଦି ଜଣେ 5 ମିନିଟ୍ 30 ସେକେଣ୍ଡରେ ପହଞ୍ଚୁଛି, କିଏ 5 ମିନିଟ୍ରେ ପହଞ୍ଚୁଛି, କିଏ 6 ମିନିଟ୍ରେ ପହଞ୍ଚୁଛି, ଡିଫରେଣ୍ଟ ଟାଇପ୍ର ମାର୍କ ଆପଣଙ୍କୁ ମିଳୁଥିଲା। ସେମିତି ଆମେ କହିପାରିବା ଆମର ଯେଉଁ କ୍ରସ୍ କଣ୍ଟ୍ରି ରହୁଛି 5 କିଲୋମିଟର, 5 କିଲୋମିଟର ବି ମଧ୍ୟ ଆପଣମାନଙ୍କୁ ଟାଇମିଂ ହିସାବରେ ଡିଫରେଣ୍ଟ ମାର୍କ ମିଳୁଥିଲା। ହାଇଟ୍ରେ ବି ମଧ୍ୟ ଆପଣଙ୍କୁ ମାର୍କ ମିଳୁଥିଲା। ଦେନ୍ ଯଦି ଦେଖିବେ ଆମର ଯେଉଁ ଟେନ୍ଥ ସାର୍ଟିଫିକେଟ୍ରେ ବି ମଧ୍ୟ ଆପଣଙ୍କୁ ମାର୍କ ମିଳୁଥିଲା 5 ମାର୍କର। ଠିକ୍ ଅଛି। ତ ଆମର ହାଇ ଜମ୍ପ ହେଲା, ଲଙ୍ଗ ଜମ୍ପ ହେଲା, ଯଦି ଆପଣମାନେ ଫାଷ୍ଟ ଆଟେମ୍ପ୍ଟରେ କ୍ଲିୟର କରୁଛନ୍ତି, ଆମର 5 ଫୁଟ ହେଲା କି ଯାହା ବି ହେଉନା କାହିଁକି, ସେଥିରେ ସବୁ ଆପଣଙ୍କୁ ଏକ୍ସଟ୍ରା ମାର୍କ ମିଳୁଥିଲା। ଦେନ୍ କିନ୍ତୁ ବର୍ତ୍ତମାନ ଠାରୁ ଆପଣଙ୍କୁ ଆଉ ଏକ୍ସଟ୍ରା ମାର୍କ ମିଳିବନି। କେବଳ ଲାଇସେନ୍ସ ଆଉ ଆପଣଙ୍କର NCC ସାର୍ଟିଫିକେଟ୍ରେ ଯାହା ଆପଣଙ୍କୁ ମାର୍କ ମିଳିବ। ଠିକ୍ ଅଛି। ତ ଇଏ ଥିଲା ଆମର ପୁରା ଫୁଲ୍ ଅପଡ଼େଟ୍। ଏବଂ ଦେଖନ୍ତୁ, ଏଇଠି ମନେ ରଖନ୍ତୁ, ଆମର ମେନ୍ ଜିନିଷ ହେଉଛି ନାଁ ରେଜିଷ୍ଟ୍ରେସନ୍, ଯେଉଁ ଆମର ନାଁ ପଞ୍ଜୀକରଣ କରୁଛନ୍ତି, ନେମ୍ ରେଜିଷ୍ଟ୍ରେସନ୍। ଯଦି ଆପଣମାନେ କରିନାହାନ୍ତି, ତାହେଲେ ବହୁତ ଜଲ୍ଦି କରି ରଖନ୍ତୁ। କାହିଁକି ନା ଆମର ଯେବେ ଆମର କହିପାରିବା କି ରିକ୍ରୁଟମେଣ୍ଟ ଆସିଯିବ, ଠିକ୍ ଅଛି ନା, ତା ପୂର୍ବରୁ ଆପଣମାନଙ୍କର ବାହାରିଥିବା ଦରକାର। ଯଦି ତା ପରେ ବାହାର କରୁଛନ୍ତି, ତ ଆପଣମାନଙ୍କୁ ବହୁତ ପ୍ରୋବ୍ଲେମର ଫେସ୍ କରିବାକୁ ପଡ଼ିବ। ଯେତେ ଶୀଘ୍ର ବାହାର କରିଦିଅନ୍ତୁ, ବେଷ୍ଟ ହେବ। ଯଦି ଆପଣମାନେ ବାହାର କରିନାହାନ୍ତି, ତେବେ ଏବେ ତ ସବୁ ଅନଲାଇନ୍ ହେଇଗଲାଣି। ଆପଣମାନଙ୍କୁ ଆଉ ଆପଣଙ୍କ ଅଫିସ୍ ଯିବାକୁ ପଡ଼ିବନି, କାହାର କଟକ, କାହାର ଭୁବନେଶ୍ୱର। ତ ଡାଇରେକ୍ଟ ଘରେ ବସି ଆପଣମାନେ ନିଜ ମୋବାଇଲରେ ବି ମଧ୍ୟ ଆବେଦନ କରିପାରିବେ। ଯଦି ଆପଣମାନଙ୍କୁ ଜଣା ନାହିଁ କେମିତି ହେବ, ତାହେଲେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଆପଣଙ୍କର ପାସୱାର୍ଡ଼ ମୋତେ ପଠାଇ ଦିଅନ୍ତୁ। ମୁଁ ଆପଣମାନଙ୍କର କରିକି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଆପଣମାନେ ପ୍ରିଣ୍ଟ କାଢ଼ିଦେବେ, ଆଉ କ'ଣ। ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ବହୁତ ଜଲ୍ଦି ଆପଣମାନେ ନେମ୍ ରେଜିଷ୍ଟ୍ରେସନ୍ କରି ରଖନ୍ତୁ, ନାଁ ପଞ୍ଜୀକରଣ କରି ରଖନ୍ତୁ। କାହିଁକିନା କୌଣସି ବି ମୁହୂର୍ତ୍ତରେ ଆସିପାରେ ଭ୍ୟାକାନ୍ସି। ଯଦି ଆସିଗଲା, ତାପରେ ଆପଣମାନେ କରିବେ, ହେଇପାରିବନି। ବୁଝୁଛନ୍ତି ତ? ଦେଖନ୍ତୁ, ତାପରେ ଆପଣମାନେ ଜାଣିଲେ ଏଗୁଡ଼ା ସବୁ ଆପଣମାନଙ୍କର ଯେଉଁ କ୍ରାଇଟେରିଆ ମାଗୁଛି OSF। ଠିକ୍ ଅଛି। ଦେନ୍ ଆପଣଙ୍କର କ'ଣ ହେବ ନା ସିଲେକ୍ଟ ଲିଷ୍ଟ ଆସିବ। ଯଦି ଆପଣମାନେ ସବୁଥିରେ କ୍ୱାଲିଫାଇ କରୁଛନ୍ତି, ତ ଆପଣଙ୍କର ଗୋଟେ ଲିଷ୍ଟ ଆସିବ। ତ ସେ ଲିଷ୍ଟରେ ଯଦି ଆପଣଙ୍କର ରୋଲ୍ ନମ୍ବର ଥିବ ବା ଆପଣ ଯଦି ସିଲେକ୍ଟ ହୋଇଥିବେ, ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? କିଛି ନାହିଁ। ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣମାନଙ୍କ ପାଖକୁ କିଛି ଦିନ ପରେ ଗୋଟେ ଆପଏଣ୍ଟମେଣ୍ଟ ଲେଟର୍ ଆସିବ, ଯେଉଁଟାକି ଆମେ କହିବା ଜଏନିଂ ଲେଟର୍ ଆସିବ। ଯେଉଁ ଡେଟ୍ରେ ଜଏନିଂ କରିବାକୁ କହିଥିବ, ଆପଣମାନେ ସେଇ ଡେଟ୍ରେ ଜଏନ୍ କଲେ। କନଗ୍ରାଚୁଲେସନ୍, ଆଉ କ'ଣ। ଠିକ୍ ଅଛି। ତ ଫାଇନାଲି ଆପଣମାନଙ୍କର ଜବ୍ ହେଇଗଲା। ଇଏ ଥିଲା ଗୋଟେ ଆମର ଫୁଲ୍ ଡିସ୍କସନ୍, ଯେଉଁଟାକି ଆମର 2025ରେ ଯେଉଁ ରୁଲ୍ସ ଚେଞ୍ଜ ହେଇଥିଲା, ତ ସେଇ PDFକୁ ନେଇକି ଆମେ ଯେଉଁ ଡିସ୍କସନ୍ କଲେ। ସେମ୍ ରହିବ, same selection process and criteria ରହିବ 2026ରେ। ପ୍ରତ୍ୟେକ ବର୍ଷ ଚେଞ୍ଜ ହେବନି। ଠିକ୍ ଅଛି। ଯେତେବେଳେ ବି ଅଫିସିଆଲି ନୋଟିଫିକେସନ୍ ଆସିବ, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ଠିକ୍ ଅଛି। ତ ପୁଣି ଥରେ ଦେଖାହେବ ବା ପୁଣି ଥରେ ଆମେ ଡିସ୍କସନ୍ କରିବା ଗୋଟିଏ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। ଜୟ ଜଗନ୍ନାଥ ମହାପ୍ରଭୁ।